ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ।
ଜାନୁୟାରୀ 17ରେ ଜଗନ୍ନାଥ ଧାମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥି ସକାଶେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଥିବା ଜଗନ୍ନାଥ ମନ୍ଦିରଗୁଡ଼ିକୁ ନିମନ୍ତ୍ରଣ ପତ୍ର ବଣ୍ଟନ ପ୍ରକ୍ରିୟା ଡିସେମ୍ବର 26 ତାରିଖରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକ୍ରମେ 3ଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଜଗନ୍ନାଥ ମନ୍ଦିରଗୁଡ଼ିକୁ ନିମନ୍ତ୍ରଣ କରିବା ଦାୟିତ୍ୱରେ ରହିଥିବା 4ଜଣିଆ ଦଳ ପାରଳାଖେମୁଣ୍ଡିଠାରେ ପହଞ୍ଚିଥିଲା। ଏଥିରେ ସେବାୟତ ଶିବଶଙ୍କର ରଣା, ସତ୍ୟଶିବ ସୁନ୍ଦର ଚ୍ୟାଉପଟନାୟକ, ସୁବାଷ ଚନ୍ଦ୍ର ମହାନ୍ତି ଓ ନୋଡାଲ ଅଧିକାରୀ ସ୍ୱରୂପ କୁମାର କର ରହିଥିଲେ। ସେମାନେ ପାରଳାଖେମୁଣ୍ଡିଠାରେ ପହଞ୍ଚିବା ପରେ ସ୍ଥାନୀୟ ଗୁଣ୍ଡିଚାବାଡ଼ିଠାରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଗୁଣନିଧି ନାୟକଙ୍କ ସମେତ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଉକ୍ତ ନିମନ୍ତ୍ରଣ ପତ୍ର ବଣ୍ଟନ ଦଳକୁ ଭବ୍ୟ ସ୍ୱାଗତ କରିଥିଲେ। ଗୁଣ୍ଡିଚାବାଡ଼ିଠାରୁ ପାରମ୍ପରିକ ବୀରବାଦ୍ୟ ସଂକୀର୍ତ୍ତନ ଉକ୍ତ ଦଳକୁ ପାଛୋଟି ନିଆଯାଇଥିଲା। ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରାଯିବା ପରେ ପାରଳାଖେମୁଣ୍ଡି ମହାଦେଇ ସୁଶ୍ରୀ କଲ୍ୟାଣୀ ଗଜପତିଙ୍କୁ ପୁରୀରୁ ଆସିଥିବା ସେବାୟତମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହାପରେ ସେଠାରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ କାଶୀନଗର ଜଗନ୍ନାଥ ମନ୍ଦିରରୁ ଆସିଥିବା ପ୍ରତିନିଧିମାନଙ୍କୁ ଅରୁଣ କୁମାର ତ୍ରିପାଠୀଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।